ପ୍ରେମ ଏମିତି ଏକ ଶବ୍ଦ ଯିଏ ଏକ ଅଜଣା ପରିଚୟକୁ ନିଜର କରି ଗଢ଼ିଥାଏ। ଯଦି ହାତ ଧରିଥିବା ସେହି ସାଥୀ ସେତିକି ଆପଣାର ସାଜି ନଯାଏ, ତାହେଲେ ଏ ଜୀବନର ଲମ୍ବା ରାସ୍ତା ବି ଛୋଟ ହୋଇଯାଇଥାଏ। ଆଉ ଏଇ 2 ଦିନର ଜୀବନ ବି ଶହ ଶହ ବର୍ଷ ଧରି ଅମର ହୋଇଯାଇଥାଏ। ଯେଉଁଠି ବିଶ୍ୱାସ ଆଉ ଭଲ ପାଇବା ରହିଥାଏ, ସେ ଜାଗାରେ ଜଣେ ଯେତେ ଦୂରରେ ବି ରହୁନା କାହିଁକି, ସବୁବେଳେ ପାଖରେ ରହିଲା ପରି ମନେ ହୁଏ। ସବୁବେଳେ ସବୁ ସମୟରେ ଏ ମନ କେବଳ ତାକୁ ହିଁ ଖୋଜି ବୁଲୁଥାଏ। ସତରେ ଏଇଟା ହିଁ ପ୍ରକୃତ ପ୍ରେମର ସଂଜ୍ଞା। ଆଜି ଆମ ଏ କାହାଣୀର ନାୟକ ବୀର ନିଜ କାମର ବ୍ୟସ୍ତତା ଭିତରେ ଛନ୍ଦି ହୋଇପଡ଼ିଥିବା ବେଳେ ବର୍ଷା ମନକୁ ଆସିଥିବା ସେ ସ୍ୱପ୍ନ ଯେମିତି ତାକୁ ଅସ୍ଥିର କରିଦେଇଛି। ଆଉ ସେପଟେ ବୀର ମଧ୍ୟ ନିଜ ଉପର ଅଫିସରଙ୍କ ସହ ସୀମାକୁ ଚାଲିଯାଇଛି। କିନ୍ତୁ ସେଦିନ ସେ ଯିବା ପୂର୍ବରୁ କହିଥିବା ସେ କଥାର ମାନେ କ'ଣ? ତା ପାଇଁ କିଛି ବିପଦ ନାହିଁ ତ? ଯଦି ବୀରର କିଛି ହେଇଯାଏ, ତାହେଲେ ବର୍ଷାର କ'ଣ ହେବ? ବୀର ଏମିତି କେଉଁ ଜାଗାରେ ଅଛି ଯାହାକୁ ନେଇ ତା ମନରେ ଏତେ ଭୟ? ସେ ଅଜଣା କାହାଣୀ ବିଷୟରେ ଜାଣିବା ପାଇଁ ଆସନ୍ତୁ ନା ଆରମ୍ଭ କରିବା ଆଜିର ଏ ଅଧ୍ୟାୟ।
ଆଜି ଏ ଜାଗାରେ ପହଞ୍ଚିବା ପରେ ମୁଁ କେବେ ବି ଚିନ୍ତା କରିନଥିଲି ଯେ ମୁଁ ପୁଣି ମୋ ଜୀବନ ବଞ୍ଚି ଘରକୁ ଫେରିବି ବୋଲି।
ସତରେ ବୀର, ତୁମ ପରି ଜଣେ ସାଥୀ ଯଦି ସାଙ୍ଗରେ ରହିଯାଏ ନା, ସେ ଯେତେ ବଡ଼ ପରିସ୍ଥିତି ଆସୁନା କାହିଁକି, ସାହସର ସହିତ ତାକୁ ସାମ୍ନା କରିହୁଏ।
ନାଇଁ ସାର୍, ସେମିତି କିଛି ନାହିଁ। ଯାହା ହେଉ ଠିକ୍ ସମୟରେ ଆମର କାମ ଶେଷ ହେଇଗଲା। ଏବେ ମୁଁ ଘରକୁ ଯାଇପାରିବି?
ସତରେ ବୀର, ତମକୁ ଯିଏ ବାହା ହୋଇଛି ନା, ସେ ବହୁତ ଲକି, ଯାହାକୁ ତୁମ ପରିକା ଜଣେ ଜୀବନ ସାଥୀ ମିଳିପାରିଛି।
ନାଇଁ ଅଫିସର, ପ୍ରକୃତରେ ଭାଗ୍ୟବାନ ତ ମୁଁ, ମୋତେ ବର୍ଷା ପରି ଜଣେ ଜୀବନସାଥୀ ମିଳିପାରିଛି। ଏବେ ମୁଁ ଆସୁଛି ସାର୍, ଗାଡ଼ି ଟାଇମ୍ ହେଇଗଲାଣି।
ଏତେ ଜଲ୍ଦି ବିଦାୟ ନିଅନି ବନ୍ଧୁ, ଗେଷ୍ଟ ହାଉସକୁ ଯିବା ପର୍ଯ୍ୟନ୍ତ ତ ଆମେ ଏକାଠି ଯିବା।
ସତରେ ସାର୍, ମୁଁ ତ ମୋ ମନରୁ ପୁରା ବାହାର କରିଦେଇଥିଲି।
ଘରକୁ କଲ୍ କରିଥିଲ?
ହଁ, ଏବେ କରିବି ଆଉ। ଆସନ୍ତୁ ବାହାରିବା।
ଚାଲ।
କ'ଣ ଯେ ସେତେବେଳୁ ରିଙ୍ଗ କରୁଛି, ହେଲେ ମିକି ଫୋନ୍ ରିସିଭ୍ କରୁନି।
ଆରେ ସେ କିଛି କାମରେ ରହିଯାଇଛି।
ମିକି, ତମ ଭାଇଙ୍କର କିଛି କଲ୍ କି ମେସେଜ ଆସିଛି?
ହଁ ଭାଉଜ, ମୁଁ କଥା ହେଇଥିଲି, ତୁମେ ବ୍ୟସ୍ତ ହୁଅନି। ତୁମେ ସେତେବେଳେ ଶୋଇଥିଲ, ସେଥିପାଇଁ ମୁଁ ତୁମକୁ ଡାକିଲିନି।
ନାଇଁ ମିକି, ମୁଁ ଯେତେ ନିଦରେ ଥିଲେ ବି ପ୍ଲିଜ୍ ତମେ ମୋତେ ଉଠେଇଦେବ। 3 ଦିନ ହେଲାଣି ତାଙ୍କ ସହିତ ମୁଁ କଥା ହେଇନି।
ତୁମେ ଏବେ ରେଷ୍ଟ ନିଅ ଭାଉଜ, ମୁଁ ଟିକେ ସେପଟୁ କାମ ସାରିଦେଇ ଆସୁଛି। ଭାଇର ତ ଫୋନ୍ ଅଫ୍ ଅଛି, ହେଲେ ଭାଉଜଙ୍କର ଏମିତି ଯେ ଅବସ୍ଥା, ତାଙ୍କୁ ଏ ସମୟରେ କିଛି କହିହେବନି। ଯାଉଛି ଭାଇକୁ କଲ୍ କରି ଦେଖେ। ଆରେ ଭାଇର ମିସ୍ଡ କଲ୍। ଧେତ୍, ଫୋନ୍ଟା ଘରେ ଛାଡ଼ିଦେଇ ଭୁଲ ହେଲା। ଦେଖିବା ଆଉ ଥରେ କଲ୍ କରେ।
ଆବେ ଚଣ୍ଡୀ, କୁଆଡ଼େ ଯାଇଥିଲୁ ବେ?
ଭାଇ, ତୁ ଆଜି ଯାଇ କୁଆଡ଼େ ଯାଇଥିଲୁ କହନି ଟିକେ ମୋତେ। ସେଦିନରୁ କଲ୍ କରୁଛି, ହେଲେ ତୋର ଦେଖା ମିଳୁନି। କି ସରପ୍ରାଇଜ୍ ଦଉଛୁ ଏମିତି? ଜାଣିଛୁ ତୋ ସହ କଥା ହେଇନାହାନ୍ତି ବୋଲି ଭାଉଜଙ୍କର ଅବସ୍ଥା କ'ଣ ହେଲାଣି?
ଆରେ ମୋତେ କିଛି କହିବାକୁ ଦେବୁ ନା ନିଜେ ଏମିତି ବକର ବକର ହେଉଥିବୁ?
ତୋ ସହିତ କଥା ହେବାକୁ ବି ଇଚ୍ଛା ନାହିଁ। ତୁ ଏମିତି କି କାମରେ ବ୍ୟସ୍ତ ରହିଗଲୁ କହିଲୁ ଟିକେ?
ଏ ଚଣ୍ଡୀ ଶୁଣ, ମୁଁ ତୋ ସହ ସେଦିନ କଥା ହେଇ ଫୋନ୍ ରଖିବା ପରେ ହଠାତ୍ ହେଡ଼କ୍ୱାର୍ଟରରୁ କଲ୍ ଆସିଲା ଆଉ ମୋତେ ସୀମା ଉପରକୁ ଯିବାକୁ ପଡ଼ିଲା। ଆଉ ତାପରେ।
ତାପରେ? ତାପରେ କ'ଣ ଭାଇ?
ତୁ ଏମିତି ମନ ଦୁଃଖ କରନି ରେ, ମୋର କିଛି ହେଇନି। ଓଲଟା ତୋର ତ ଖୁସି ହେବା କଥା, ତୋ ଭାଇ ଆଜି ଭାରତ ମାର 3ଟା ଶତ୍ରୁଙ୍କୁ ଗୁଳି କରି ମାଟିରେ ମିଶାଇ ଦେଇଛି।
ମାନେ ତୁ ଯୁଦ୍ଧରେ ଯାଇଥିଲୁ ଆଉ ଆମକୁ ଏକଥା କହିନୁ?
ତୁ ବି କ'ଣ ସମସ୍ତଙ୍କ ପରି ଅବୁଝା ହେଉଛୁ ନା କ'ଣ?
ହେଲେ ଭାଇ।
ସେ କଥା ଛାଡ଼, ତୁ ତ ଜାଣିଛୁ ତୋ ଭାଇ ଗୋଟେ ଦେଶର ସୈନିକ, ଆଉ ଏ ଦେଶ ପାଇଁ ମୁଁ କିଛି ବି କରିବାକୁ ରାଜି ଅଛି।
ସେ କଥା ମୁଁ ବୁଝୁଛି ଭାଇ।
ଏ ଚଣ୍ଡୀ, ତୁ ଏମିତି ମନ ଦୁଃଖ କରନି। ଆଉ ତୋ ଭାଉଜର କ'ଣ ହେଇଛି?
ସେ ତୋ ସହ କଥା ନ ହୋଇ ପାଗେଳି ସାଜିଗଲେଣି, ଆଉ ତାଙ୍କୁ ଜୋରରେ ବି ଜ୍ୱର ହୋଇଗଲାଣି। ତୁ ତାଙ୍କ ସହ ଥରେ କଥା ହେଇଯା।
ନାଇଁ ମିକି, ଥାଉ, ଏତେ ଦିନ ତ ହେଇଗଲାଣି, ମୁଁ କାଲି ଯାଇ ପହଞ୍ଚିଯିବି। ବାସ୍ ଆଉ କିଛି ସମୟର ଅପେକ୍ଷା।
ହଉ ତାହେଲେ ଠିକ୍ ଅଛି, ଯାହା ତୋ ଇଚ୍ଛା।
ଏ ମିକି।
କ'ଣ ହେଲା କହ?
ତୁ ଟିକେ ଚୁପ୍ କରି ଭିଡ଼ିଓ କଲ୍ କରିଦେ ନା, ମୁଁ ତୋ ଭାଉଜକୁ ଟିକେ ଦେଖିଦିଅନ୍ତି।
ହଉ, ଠିକ୍ ଅଛି।
ବୀର, ବୀର।
ଭାଇ, ତୁ ଫୋନ୍ ରଖ, ଭାଉଜ ଉଠି ପଡ଼ିଲେଣି। ଏ ଭାଉଜ, ତୁମେ ଶୋଇଲ ଟିକେ। ଭାଇ ତା କାମ ସାରି କଲ୍ କରିବ କହିଛି। ସତରେ ଏ ଦୁଇ ଜଣଙ୍କ ଭଲ ପାଇବା କେତେ ନିଆରା। ମୋ ଭାଇ ଭାଉଜଙ୍କ ଯୋଡ଼ିରେ କାହାରି ନଜର ନ ଲାଗୁ।
ସତରେ ଜଣେ ସୈନିକ ହୋଇ ଦେଶର ସେବାରେ ନିଜକୁ ସାମିଲ କରିବା ଠାରୁ ବଡ଼ କର୍ତ୍ତବ୍ୟ ଆଉ କ'ଣ ବା ହୋଇପାରେ? ଏଇ ମାଟି ମାଆର ସେବାରେ ଆଜି ନିଜକୁ ସେମିତି ସାମିଲ କରିପାରିଛି ବୀର। ଆଉ ସେଥିପାଇଁ ତାକୁ ଆଜି ତା ଘର ପରିବାର ଠାରୁ ଦୂରରେ ରହିବାକୁ ପଡ଼ୁଛି। ନିଜର ଦାୟିତ୍ୱ ପୂରଣ କରିବା ପାଇଁ ଆଜି ବୀର ନିଜ ପରିବାର ସହିତ ଠିକ୍ ଭାବରେ କଥା ମଧ୍ୟ ହେଇପାରୁନି। ଆଉ ସେପଟେ ଘରେ ଆମ କାହାଣୀର ନାୟିକା ନିଜ ଭଲ ପାଇବାକୁ ଅପେକ୍ଷା କରି କରି ସତେ ଯେମିତି ପାଗଳି ସାଜିଗଲାଣି। ସତରେ ମନ ଖୋଜୁଥିବା ସେ ସାଥୀ ଯେତେବେଳେ ତୁମଠାରୁ ଦୂରେଇ ରହିଯାଏ, ସେତେବେଳେ କଷ୍ଟ ତ ବହୁତ ହୋଇଥାଏ। ଆଉ ଆମ ଏ କାହାଣୀର ଏ ଦୂରତା ଯେ କେବେ ଶେଷ ହେବ, ସେ ବିଷୟରେ ଜାଣିବା ପାଇଁ ଅପେକ୍ଷା କରନ୍ତୁ ଆମର ଆଗାମୀ ଅଧ୍ୟାୟକୁ, ଠିକ୍ ଏହି ସମୟରେ।